ବାବୁଲି ଭାଇ କହିବ ସମସ୍ତେ ଜାଣିବେ।
ସବୁ।
ପକୋଡ଼ା ହାଫ୍ 60, ଚିକେନ୍ ଚପ୍ 5 ଟଙ୍କା, ଚିଙ୍ଗୁଡ଼ି ଚପ୍ 10 ଟଙ୍କା, ଚିଙ୍ଗୁଡ଼ି ଷ୍ଟିକ୍ 20 ଟଙ୍କା, ଅଣ୍ଡା ଚପ୍ 3ଟା 20, ବିରିୟାନୀ ହାଫ୍ 110, 4 ପିସ୍ 70, 70 ଗ୍ରାମ ପିସ୍, 4 ପିସ୍ ସଲିଡ୍ ପିସ୍।
4 ପିସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଭଲରେ ଅଛୁ।
ତ ଆଜି ଚାଲନ୍ତୁ ଯିବା CDA ବାବୁଲି ଭାଇଙ୍କ ପକୋଡ଼ା ସେଣ୍ଟର।
CDA sector 9 ନମ୍ବରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପୁରା ଫ୍ରଣ୍ଟରେ ବାବୁଲି ଭାଇଙ୍କର ଫାଷ୍ଟଫୁଡ଼୍, ଯେଉଁଠିକି ବଢ଼ିଆ ଚିକେନ୍ ପକୋଡ଼ା, ମଟନ୍ ଚପ୍, ଚିଙ୍ଗୁଡ଼ି ଚପ୍ ଆଉ ଅଣ୍ଡା ଚପ୍ ମିଳୁଛି। ରାତି 9ଟା 15 ହେଲାଣି, ଥଣ୍ଡା ବି ବହୁତ ଲାଗୁଛି ଭାଇ, ନା କ'ଣ?
ହଁ ଭାଇ, ଆଜି ବହୁତ ଜୋର ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି ଭାଇ। ଆଉ ଆମେ ଯିବୁ ପୁରା ଗରମା ଗରମ ପକୋଡ଼ା ଖାଇକି ଆପଣଙ୍କୁ ରିଭ୍ୟୁ ଦେବୁ।
ଗରମ। ବିରିୟାନୀ ବି କରୁଛନ୍ତି। ଦୁର୍ଭାଗ୍ୟର କଥା ଯେ ଆଜି ବିରିୟାନୀ ପୁରା ଖତମ ହେଇଯାଇଛି, ବିରିୟାନୀ ଆଉ ନାହିଁ। ତ ଆଜି ଅଣ୍ଡା ଚପ୍ ଆଉ ପକୋଡ଼ା ଟ୍ରାଏ କରିଯିବା, ବିରିୟାନୀ ଆଜି ସରିଯାଇଛି। ବାବୁଲି ଭାଇଙ୍କର ସ୍ପେଶାଲ ଚିକେନ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ଆଉ ତା ସାଙ୍ଗରେ ଗରମା ଗରମ କ୍ରିସ୍ପି ପକୋଡ଼ା। ଚିଙ୍ଗୁଡ଼ି ଚପ୍ଟାକୁ ଆଗେ ଟ୍ରାଏ କରିବା। ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦୁଇଟା ଥିଲା, ମୁଁ ଗୋଟେ ଭିଡ଼ିକି ଖାଇ ଦେଇଛି। ଇଏ ବର୍ତ୍ତମାନ ଆହୁରି ଗୋଟେ ବାହାରିଲା, ଦୁଇଟା ଚିଙ୍ଗୁଡ଼ି ଦେଉଛନ୍ତି। ବାহ, ବହୁତ ବଢ଼ିଆ। ଗୋଟେ ଚିଙ୍ଗୁଡ଼ି ଚପ୍ରୁ ଦୁଇଟା ଚିଙ୍ଗୁଡ଼ି ବାହାରୁଛି। ଅଣ୍ଡା ସହିତ ମିକ୍ସ କରି ବିସ୍କୁଟ ଗୁଣ୍ଡରେ ଗୋଳାଇ ଛଣା ହେଇଛି। ଭାଇ, ମୁଁ କହିଲା ବେଳକୁ ମୋ ପାଟିରୁ ଲାଳ ବାହାରି ଆସୁଛି। ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ଡେଲିସିୟସ୍ ଚିଙ୍ଗୁଡ଼ି ଚପ୍, ବହୁତ ବଢ଼ିଆ ଲାଗୁଛି। ଚିକେନ୍ ଚପ୍ଟାକୁ ଟ୍ରାଏ କରିବା, ଦେଖିବା ଚିକେନ୍ ଚପ୍ରେ କ'ଣ ଅଛି। ଦେଖିପାରୁଥିବେ, ଚିକେନ୍ ଚପ୍ରେ ଗୋଟେ ଛୋଟ ସାଇଜ୍ର ଚିକେନ୍ ପିସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆ ଦେହରେ ବି ଆଳୁ ଟିକେ ଲାଗିଛି। ହେଲା ଚିକେନ୍ ଚପ୍। ବାह ଭାଇ, ଦିଲଖୁଶ ହେଇଗଲା। ଚିଙ୍ଗୁଡ଼ି ଚପ୍ ଆଉ ଚିକେନ୍ ଚପ୍ ପୁରା A1। ପାରୁଥିବେ, ବର୍ତ୍ତମାନ ପକୋଡ଼ା ଟ୍ରାଏ କରୁଛି। ପକୋଡ଼ାଟା ବହୁତ କଡ଼ା ଛଣା ହେଇଛି ଆଉ ମସଲା ଦେଖିପାରୁଥିବେ ପୁରା ଲାଗିକିରି ରହିଛି। ପକୋଡ଼ା ବି ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ଏଠି ପ୍ରାୟ ସବୁ ଜିନିଷ ଟ୍ରାଏ କଲୁ, ବହୁତ ବଢ଼ିଆ ଲାଗିଲା। କୌଣସି ଜିନିଷ ଟେଷ୍ଟ ବାରିବାର ନାହିଁ। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜିନିଷ କରୁଛନ୍ତି ବାବୁଲି ଭାଇଙ୍କର 9 ନମ୍ବର ଛକରେ। ଆପଣ ଆସି ଟ୍ରାଏ କରି ଆମକୁ କୁହନ୍ତୁ।
ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଚିଙ୍ଗୁଡ଼ି ଷ୍ଟିକ୍ ଅଛି। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଷ୍ଟିକ୍ ଖାଇକି ଆପଣଙ୍କୁ ତା ଟେଷ୍ଟଟା କହିବି। ଦେଖିବା କ'ଣ କେମିତି ଲାଗୁଛି। ଟିକେ ଚାଟ୍ ମସଲା ପଡ଼ିଛି, ଦେଖନ୍ତୁ। ଚିଙ୍ଗୁଡ଼ି ଷ୍ଟିକ୍ଟା ପୁରା କ୍ରିସ୍ପି ଭଳିଆ ଲାଗୁଛି, ଭଲ ଲାଗୁଛି। ପୁରା ଗରମା ଗରମ ଚଣା ହେଇକି ଆସିଛି। ବର୍ତ୍ତମାନ ବଡ଼ ସାଇଜ୍ର ଚିଙ୍ଗୁଡ଼ି ବି ଅଛି। ବର୍ତ୍ତମାନ ମୋ ହାତରେ ଅଛି ମୋର ସବୁଠୁ ପ୍ରିୟ ଚିକେନ୍ ପକୋଡ଼ା। ବର୍ତ୍ତମାନ ମୁଁ ଚିକେନ୍ ପକୋଡ଼ା ଖାଇବି। ଚିକେନ୍ ପକୋଡ଼ା ତ ୟାଙ୍କର ବହୁତ ଫେମସ୍, ବାବୁଲି ଭାଇଙ୍କର। ମୁଁ ବର୍ତ୍ତମାନ ଖାଇବି, କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଭାଇ। ଚିକେନ୍ ପକୋଡ଼ାଟା ବଢ଼ିଆ ସେ ମ୍ୟାରିନେଟ୍ ହେଇଛି, ମାନେ ମସଲାର ବହୁତ ଟେଷ୍ଟ ଅଛି। ମ୍ୟାରିନେଟ୍ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଲାଗୁଛି ପକୋଡ଼ାଟା।
ପଟ୍ଟନାୟକ।
ଆପଣ କ'ଣ ଖାଉଛନ୍ତି?
ଚିକେନ ପକୋଡ଼ା।
କ'ଣ କେମିତି ଟେଷ୍ଟ ରହିଛି?
ବହୁତ ଭଲ ଟେଷ୍ଟ ଅଛି।
ବିଶ୍ୱ ମହାନ୍ତି। ଚିକେନ୍ ପକୋଡ଼ା ଖାଇଛି, ଅଣ୍ଡା ଚପ୍ ଖାଇଛି।
ଚିକେନ୍ ପକୋଡ଼ାର ଟେଷ୍ଟ ଆଉ ଅଣ୍ଡା ଚପ୍ର ଟେଷ୍ଟ କ'ଣ କେମିତି ଅଛି? ଆପଣଙ୍କୁ ଭଲ ଲାଗିଛି ନା ଭଲ ଲାଗିନି ଟେଷ୍ଟ?
ନାଇଁ, ଯେତେବେଳେ ବି ଖାଇଛି ଭଲ, କିଛି ପ୍ରୋବ୍ଲେମ୍ ନାହିଁ, ସବୁବେଳେ ଭଲ।
ଯେଉଁ ଟେଷ୍ଟ ଠିକ୍ ଅଛି?
ଟେଷ୍ଟ ଠିକ୍ ଅଛି ସବୁ।
My name is Devansh Mohanty.
ଆଚ୍ଛା, ଯେଉଁ କ'ଣ ଖାଉଥିଲେ ଆପଣ?
ଅଣ୍ଡା।
ଅଣ୍ଡା ଚପ୍।
ଫାଇନାଲି ବାବୁଲି ଭାଇଙ୍କର ଚିକେନ୍ ପକୋଡ଼ା ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ଖାଇବା ସବୁ ବହୁତ ଟେଷ୍ଟ ଥିଲା ଆଉ କୌଣସି ଜିନିଷ ବାରିବାର କିଛି ନାହିଁ। ଆପଣ ଆସିବେ, ତେଲ ଖର୍ଚ୍ଚ କରି କିଣିକି ଖାଇବେ, ଆପଣଙ୍କୁ କେବେ ବାଧିବନି, ପଇସା ଅସୁଲ ହେବ ଆଉ ଜିନିଷରେ ଦମ୍ ଅଛି ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ପୁରା 1 ନମ୍ବର।
ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଅଛି।
ତ ମୁଁ ଫାଇନାଲ୍ ରିକମେଣ୍ଡ କରିବି, ଆପଣମାନେ ଆସନ୍ତୁ, ଟ୍ରାଏ କରି ବାବୁଲି ଭାଇଙ୍କର ପକୋଡ଼ା, ଆମକୁ କମେଣ୍ଟ କରି କୁହନ୍ତୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
କମେଣ୍ଟ, ସେୟାର and ସବସ୍କ୍ରାଇବ୍।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।